ଯାହାଙ୍କୁ ଭଲ ପାଆନ୍ତି ବେଶୀ, ତାଙ୍କ ସହିତ ଯେତେବେଳେ ଆପଣଙ୍କର ସିନେମାଟି ଆସିଛି, ଲଭ୍ ଷ୍ଟୋରିଟା ମାନେ ଲଭ୍ ଅଛି ନା ନାହିଁ?
କାହିଁ ଜାଣିବାକୁ ଚାହୁଁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି?
ଇଣ୍ଟରେଷ୍ଟ ଅଛି?
କାହାର ଇଣ୍ଟରେଷ୍ଟ ଅଛି?
ଦର୍ଶକ।
ଅଲିଉଡ଼ର ଲୋକପ୍ରିୟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି, ଚାଲନ୍ତୁ ଦେଖିବା ଏହି ଇଣ୍ଟରଭ୍ୟୁ ମାଧ୍ୟମରେ। ଦୁହିଁଙ୍କର ସିନେମା ପରବ ଆସିବାକୁ ଯାଉଛି ଡିସେମ୍ବର 20 ତାରିଖରେ।
ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ଆପଣଙ୍କୁ ମାନେ ବହୁତ ଭଲ ପାଆନ୍ତି ସିଏ, ଆଉ ଆଜି ଏବେ ଆମେ ଦେଖୁଛୁ କି ପରବରେ ଆପଣ ଦୁଇ ଜଣ ଅଛନ୍ତି। କ'ଣ କହିବେ ଅନୁ ମ୍ୟାଡ଼ାମ?
ତାଙ୍କର ଗ୍ରେଟନେସ୍ ସେଇଟା ଭଲ ପାଇବା। ଆଉ ବାକି ରହିଲା, ଏ ଦୁନିଆରେ ଯଦି ଗୋଟେ ଜିନିଷ ଅଛି ଯେଉଁ ସମସ୍ତେ ଆମେ ବନ୍ଧା ହେଇକି ରହିଛେ, ସେଟା ଭଲ ପାଇବାରେ ବନ୍ଧା ହେଇକି ରହିଛେ। ଏଥିରେ ତ କେହି ଦୁଇ ମତ ହେବେନି। ତେଣୁକରି ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଜିନିଷ ସାଙ୍ଗରେ ବନ୍ଧା ହେଇକି ରହିଛି ଭଲ ପାଇବାରେ। ସୋ ବହୁତ ବହୁତ ଧନ୍ୟବାଦ ତାଙ୍କର ଏଇ କଥା ପାଇଁ। ତ ନିଶ୍ଚିତ ଭାବରେ I appreciate.
ମୋର ବହୁତ ରେସ୍ପେକ୍ଟ ଅଛି, because ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି କାମ କରିବା ପାଇଁ ଆଜ୍ ଅ ଡବିଂ ଆର୍ଟିଷ୍ଟ, ବହୁତ ଛୋଟ ଥିଲି ଆସିଥିଲି। ମୋର ଆଜି ବି ମନେ ଅଛି, କଳିଙ୍ଗ ଷ୍ଟୁଡ଼ିଓରେ ଡବିଂ ଚାଲିଥିଲା, ମୁଁ ଡବିଂ କରିବାକୁ ଯାଇଥିଲି। ତ ସେଇଠି ମୋର ଫର୍ଷ୍ଟ ତାଙ୍କ ସହିତ ଭେଟ ହେଇଥିଲା। ଆଣ୍ଡ ମୁଁ ସେବେ ଭାବିନଥିଲି ଯେ ମୁଁ ତାଙ୍କ ସହିତ କେବେ କାମ କରିବି and heroine, but by God grace ଆଉ ଆପଣମାନଙ୍କର ଭଲ ପାଇବା, ବାବା ମାଆଙ୍କ ଆଶୀର୍ବାଦରେ ମୁଁ କଳାକାର ହେଇକି ଆସିଲି ଆପଣମାନଙ୍କ ସାମ୍ନାକୁ, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ମିଳିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛୁ। ଆପଣମାନେ ପେୟାରକୁ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଚେଷ୍ଟା କରିବୁ, ଯେବେ ବି ସିନେମା କରିବୁ, ଭଲ ଭଲ କ୍ୟାରେକ୍ଟରରେ ସେଇ ପରିଶ୍ରମ କରିବୁ ଆଉ ଯେଉଁ ଜିନିଷକୁ ଆପଣ ଭଲ ପାଇବା ଦେଇଛନ୍ତି, ଆହୁରି ପରିଶ୍ରମ କରିବୁ।
କେମିତି ଲାଗିବ ଯଦି କିଏ ତମ ମାର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ?
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ।
କେମିତି ଲାଗିବ ଯଦି କିଏ ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ?
ଲଢ଼ିଛୁ, ମୁଣ୍ଡ ନୁଆଇନୁ।
କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରପ୍ରଦେଶର ସମୁଦ୍ରରେ ବିସର୍ଜନ କରିଦେବ?
ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହେବ, ବିଦ୍ରୋହ ହେବ।
ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଲଭ୍ ଷ୍ଟୋରି ଆମେ ଦେଖିବାକୁ ପାଇବୁ ନା ନାହିଁ ସିନେମା?
ଆପଣ ପୁଣି ଷ୍ଟୋରି, ଆପଣ ବହୁତ ଚାଲାକ ନା, ପଚାରି ପଚାରି ଷ୍ଟୋରି ରିଭିଲ୍ କରିଦେବେ, ମୁଁ ଜାଣିଛି। ଆଣ୍ଡ ନା, ତମେ ସ୍ପେଶାଲି ବହୁତ କ୍ଲେଭର, ସେଟା ମୁଁ ଜାଣିଛି।
ଲଭ୍ ଆମେ ଦେଖିବାକୁ ପାଇବୁ?
ତମେ ପଚାରି ପଚାରି, ଟିକେ ଟିକେ ପଚାରି ପଚାରି ପୁରା ପଶିଯିବ ପଚାରିବା ପାଇଁ। ସୋ ମୁଁ କହିବି ଯେ କିଛି ରିଭିଲ୍ କରିବିନି।
ହେଇପାରେ, ଥାଇପାରେ।
ସେଟା ଆପଣ ଲେଖିବେ। ଆପଣ ତ ଥମ୍ବନେଲ୍ ଦେଲା ବେଳକୁ କିଛିଟା ଗୋଟେ ଦେଇ ଦେଉଛନ୍ତି ନା, ଇଣ୍ଟରେଷ୍ଟିଂ ଥମ୍ବନେଲ୍। ଏବେ ଆସିଥିଲେ, ଦେଖା ହେଇଥିଲା, ଇଣ୍ଟରଭ୍ୟୁ ନେଇଛନ୍ତି, ତା ତଳେ ଗୋଟେ ଥମ୍ବନେଲ୍ ଦେଇ ଦେଇଛନ୍ତି, ଅନୁ ଚୌଧୁରୀ ଦ୍ୱିତୀୟ ଅନୁ ଚୌଧୁରୀ ଜନ୍ମ ହେବେନି ବୋଲି କରିଦେ। ମାନେ ମୁଁ ଆନ୍ସର୍ ଦେଇଛି କ'ଣ, ଆପଣ ପଚାରିଛନ୍ତି କ'ଣ, ଥମ୍ବନେଲ୍ ଦେଇ ଦେଇଛନ୍ତି ଗୋଟେ। ହଁ।
ସେକେଣ୍ଡ ଅନୁ ଚୌଧୁରୀ ଆମେ ପାଇବୁନି?
That second ଅନୁ ଚୌଧୁରୀ ଆସିବେନି, ମେ ବି ମୋଠୁ ବେଷ୍ଟ ଆସିପାରନ୍ତି, ବଟ୍ ସେକେଣ୍ଡ ଅନୁ ଚୌଧୁରୀ ଆସିବେନି, because ମୋ ବାବା ମା ମୋତେ ଜନ୍ମ କରିକି ଛାଡ଼ିଛନ୍ତି।
ସେକେଣ୍ଡ ଅନୁ ଚୌଧୁରୀ।
ଆପଣ ଏଇଟା ବି ସେୟା କରିଦେବେ କିଛି ଥମ୍ବନେଲ୍। ସୋ ଦୟାକରି ଥମ୍ବନେଲ୍ ଟିକେ ପ୍ରପର୍ ଦିଅନ୍ତୁ, କିଛି ମନା ନାହିଁ। ଆଣ୍ଡ ଦେଖନ୍ତୁ, ଷ୍ଟୋରି ରିଭିଲ୍ କରିଦେଲେ କିଛି ମଜା ରହିବନି। That's a part of our like
love ଷ୍ଟୋରିଟା ମାନେ ଲଭ୍ ଅଛି ନା ନାହିଁ?
କାହିଁ ଜାଣିବାକୁ ଚାହୁଁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି?
ଇଣ୍ଟରେଷ୍ଟ ଅଛି ସେ?
କାହାର ଇଣ୍ଟରେଷ୍ଟ ଅଛି?
ମାନେ ଦର୍ଶକଙ୍କର।
ତ ସିନେମା ଯେତେବେଳେ ଦେଖିବାକୁ, ଟ୍ରେଲର ଆଉ ଟିଜରକୁ ଭଲ ପାଇବା ଦେଇଛନ୍ତି, ଟିକେ ଅପେକ୍ଷା କଲେ ଆଉ ଯେତେବେଳେ ଆମର ଆସିବ ଫର୍ଷ୍ଟ ଲୁକ୍ ଆଉ ଟିଜରକୁ ଦେଇଛନ୍ତି, ସରି, ଏବେ
ନାଇଁ, ଆପଣ ଜାଣିଛନ୍ତି ବୋଲି କହୁଛନ୍ତି ଅପେକ୍ଷା କରିବାକୁ, ଆମେ ଜାଣିନୁ।
ସେଇଥିପାଇଁ ତ କହୁଛି।
ଦର୍ଶକମାନେ ଜାଣିନାହାନ୍ତି।
ସେଇଥିପାଇଁ ତ କହୁଛି, ଅପେକ୍ଷା କରିଲେ ତ ଆସିବେ ନା ପୁଣି ଥରେ, ଆମେ ଜାଣିବେ କେମିତି? ଆଉ ଗୋଟେ ଯେତେବେଳେ ଆଉ ନେକ୍ସଟ ଯେତେବେଳେ ଆମର ଆସିବ ଟ୍ରେଲର, ସେତେବେଳେ ସିନା ଆପଣ ସେତେବେଳେ ଜାଣିଲେ ମୋତେ ଭଲ ଲାଗିବ, ପୁଣି ଥରେ ପଚାରିବେ, ଆଚ୍ଛା, ଆପଣଙ୍କର ଏଇଟା ଏତିକି ହେଇଛି, ଏବେ ଏଇଟା ହେଲାଣି, କେମିତି ଲାଗୁଛି ଆପଣଙ୍କୁ? ସେଇଟା ଭଲ ଲାଗେ।
ଆପଣଙ୍କୁ କେମିତି ଫିଲ୍ ହେଲା ଯେତେବେଳେ ଆପଣଙ୍କୁ ଅଫର୍ ଆସିଥିଲା? ଆପଣ ବି ତ ଏ ସିନେମାର କୋ ପ୍ରଡ୍ୟୁସର ଅଛନ୍ତି।
ନାଇଁ, ଅଫର୍ ଆସିନଥିଲା। ଆମେ ବସିକି ଡିସାଇଡ଼୍ ହିଁ କରିଥିଲୁ। ଚିନ୍ମୟ ଯେତେବେଳେ ଷ୍ଟୋରି ଶୁଣିଲୁ, ସେଇ ଡେରୁ ବସିକି ଯେ କାଷ୍ଟିଂ ସବୁ କେମିତି ହେବ। ଆଣ୍ଡ ସବୁ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ, ଇଭେନ୍ ଯେ ମାନେ ଗୋଟେ ସିନେମାରେ ଗୋଟେ ଛୋଟ କ୍ୟାରେକ୍ଟର, ସିଏ ବି ସେତିକି ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆମେ କାମ କରିବା ଆରମ୍ଭ କଲୁ, ସେ କହିଥିଲେ ଯେ ମୁଁ ଆପଣଙ୍କୁ ସିଦ୍ଧାନ୍ତ ସାର୍ଙ୍କୁ ନେଇକି କରିବା ପାଇଁ ଚାହୁଁଛି ଆଉ ଷ୍ଟୋରିଟା ହେଉଛି ଏଇଆ, ବାକି ଆମେ କାହାକୁ କାହାକୁ ନେବୁ, ସବୁ ଜିନିଷ ଯେଉଁମାନେ ଆଉ ସମସ୍ତେ ବେଷ୍ଟ ଦେଇଛନ୍ତି ଏଥିରେ। ମାନେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଆପଣ ଦେଖିବେ ଯେ ପରବରେ ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଣ୍ଡ ସୂର୍ଯ୍ୟମୟୀ ତ ମୁଁ କହିବି ବୋଧେ ଆଜି ପର୍ଯ୍ୟନ୍ତ ସେ ଯେତିକି ବି କରିଛନ୍ତି, ମୋତେ ଲାଗେ one of the best character ସେ କରିଛନ୍ତି ଏଥିରେ। ଆଣ୍ଡ ମୁଁ କହୁଛି, ମାନେ ବିଙ୍ଗ ଆନ୍ ଆକ୍ଟ୍ରେସ୍ ବି ମୁଁ କହୁଛି, and Dipanwita is hats off, ବହୁତ ଭଲ କରିଛନ୍ତି। ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କ କଥା, ସେ ଲେଜେଣ୍ଡ ଆଣ୍ଡ ଆଗରୁ କରିଆସିଛନ୍ତି, ଆମେ ବି ଶିଖିଛୁ ତାଙ୍କଠୁ। ଆଣ୍ଡ ଯେତେବେଳେ ଷ୍ଟୋରି ଡିସ୍କସନ୍ ହେଇଥିଲା, ଏଟା ଚିନ୍ମୟ ହିଁ ଆଗରୁ ଡିସାଇଡ଼୍ କରିଥିଲେ ଯେ ଆମକୁ ନେଇକି କାମ କରିବେ।
ମ୍ୟାଡ଼ାମ୍, ଯେମିତି ଆପଣଙ୍କର ଦମଦାର ଡାଇଲଗ୍ ଅଛି, ସେମିତି ସିଦ୍ଧାନ୍ତ ମହାପାତ୍ରଙ୍କର ବି ଗୋଟେ ଛାତି ଥରା ଡାଇଲଗ୍ ଅଛି। ସେ ଗୋଡ଼ ଫାଡ଼ିଦେବା କଥା କହୁଛନ୍ତି, ହଜେଇ ଦେବା କଥା କହୁଛନ୍ତି, ସେ ଯେଉଁ ଡାଇଲଗ୍ କହିଥିଲେ, ସେଇ ଡାଇଲଗ୍ରୁ ଦୁଇ ତିନି ପଦ, ସେଇତକ ଯେଉଁ କେମିତି ଲାଗିବ ଯଦି ମାର ମୁଣ୍ଡ, ସେଇ ଡାଇଲଗ୍ ଗୁଡ଼ିକ ଟିକେ।
ଫୋପାଡ଼ି ଦେବା କଥା କହୁଛନ୍ତି।
ଆଚ୍ଛା, କେମିତି ଲାଗିବ?
ଟିକେ ସେଇ ମାନେ।
ଆରେ ବାପରେ, ସେଟା ବହୁତ ଏକଦମ ହେଭି ଡାଇଲଗ୍ ଏକଦମ। ସେଟା ଏମିତି ଏମିତି ନାହିଁ, ମୁଁ ନର୍ମାଲି କହିଦେବି, ଏତେ ଜୋର କରିକି। କେମିତି ଲାଗିବ ଯଦି କିଏ ତୁମ ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରପ୍ରଦେଶର ସମୁଦ୍ରରେ ବିସର୍ଜନ କରିଦେବ?
ସେଇ ଲୁକ୍ରେ ଯେଉଁ ଡାଇଲଗ୍କୁ ଲୋକମାନେ ବହୁତ ପସନ୍ଦ କରିଥିଲେ, ସେଇ ଡାଇଲଗ୍ଟି ମୁଁ କହିପାରିବି ଆପଣଙ୍କ ପାଖରେ। ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହେବ। ଏଠି କଥା ମୋ ମାଆର, କଥା ଓଡ଼ିଶାର। ବହୁତ ଭଲ ଲାଗିଥିଲା। ମାନେ ଆମେ ତ ସୁଟିଂ ସାରିଲା ପରେ ଏସବୁ ଜିନିଷର ଡେଭଲପମେଣ୍ଟ କରାହେଇଛି। ବହୁତ ବହୁତ ବଢ଼ିଆ ଲାଗିଥିଲା। ମୁଁ ଶ୍ରେୟ ଚିନ୍ମୟକୁ ହିଁ ଦେବି, because ସିଏ ପ୍ରତ୍ୟେକଟି ଜିନିଷର ଡିଟେଲିଂ, କେବଳ ମାନେ କଥା ହଉ, ଶିବା, ଅମିତ ଯିଏ ଲେଖା ତାଙ୍କୁ ସପୋର୍ଟ କରିଛନ୍ତି ସ୍କ୍ରିନ୍ ପ୍ଲେରେ, even camera, art, makeup, hair, costume, ଆପଣ କେଉଁ ଡିପାର୍ଟମେଣ୍ଟକୁ ବାଦ ଦେଇପାରିବେନି। କାହିଁକିନା ପରବ ହେଉଛି, ମୁଁ ଯେମିତି କହିଲି, A to Z ମୋର ସ୍ପଟ୍ ଦାଦାଙ୍କଠୁ ନେଇକରି ଟିଲ୍ ଏକ୍ଜିକ୍ୟୁସନ୍ ପର୍ଯ୍ୟନ୍ତ ସମସ୍ତଙ୍କର।
This was
ମାନେ ଆପଣ ଆମକୁ ପଚାରିବେନି କେମିତି ଲାଗୁଛି ଏ ଡାଇଲଗ୍? ଆମେ ବି କୁହନ୍ତୁ କି ମାନେ ଆମ ଛାତି ଭିତରୁ କ'ଣ ବାହାରି ପଡୁଛି, ଆମର ବି ମୁଣ୍ଡ।
ନାଇଁ, this is very emotional କଥାଟା ଏଇଟା। ଏଥିରେ ଯେମିତି ଆପଣ ୟା ଆଗରୁ ପଚାରୁଥିଲେ, ହିଂସା ବା ଅହିଂସାର କଥା ନୁହେଁ ଏଇଟା। ଏଇଟା ବହୁତ ଇମୋସନାଲ୍ କଥା। ଆପଣ ଯେତେବେଳେ ସିନେମା ଦେଖିବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 1936 ଏପ୍ରିଲ 1ରେ ହେଲା, ତା ପୂର୍ବର ଯେଉଁ ସଂଘର୍ଷର କାହାଣୀ, କେତେ କଷ୍ଟ, କେତେ କ'ଣ କରିକି ଆଜି ଆମେ ଆମ ସୀମାକୁ ରଖିପାରିଛେ। ଏବଂ ଯେତେବେଳେ ସେଇଠି କୌଣସି ଜାଗାରେ କ୍ଷତବିକ୍ଷତ ହେଉଛି, ମୋ ରାଜ୍ୟ ବା ମୋ ମାଟି, ମୋ ମା ଯେତେବେଳେ କ୍ଷତବିକ୍ଷତ ହେଉଛି, ସେ କଷ୍ଟଟା ଯେଉଁମାନେ ସେତେବେଳେ କରିଛନ୍ତି, ଯଦି ସେ କଥାକୁ ପଢ଼ିଥିବେ, ଜାଣିଥିବେ ବା ଅନୁଭବ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏ ଡାଇଲଗ୍ର ସାରମର୍ମକୁ ବି ଆପଣମାନେ ବୁଝିପାରିବେ। ଏଥିରେ କୌଣସି ହିଂସାର କଥା ନାହିଁ। ଏଇଟା ବହୁତ ବଡ଼ ଗୋଟେ ଇମୋସନାଲ୍ କଥା ଏଇଟା, ଆଉ ହୃଦୟର ବହୁତ ପାଖର କଥା। ମୁଁ ଭାବୁଛି ଏଇଟା ଖାଲି ମୋର ନୁହେଁ, ପ୍ରତ୍ୟେକଟି ଜନସାଧାରଣଙ୍କର ହୃଦୟର କଥା ଏଇଟା। ତେଣୁକରି ଏଇଟା ସେଇଭଳି ଗୋଟେ କିଛି କଥାକୁ ନେଇକି ଏ ଡାଇଲଗ୍ଟି।
ତ ସେଠି ସମସ୍ତେ ପରିଶ୍ରମ କରିଛନ୍ତି। ସୋ ମୁଁ କାହାକୁ ଜଣକୁ ମୁଁ କହିପାରିବିନି ଯେ ଏଠି ଇଣ୍ଡିଭିଜୁଆଲି ସମସ୍ତେ ଭଲ କରିଛନ୍ତି।
3 ମିଲିୟନ ଲୋକ ଦେଖିଲେଣି 3 ଦିନରେ। କ'ଣ ଲାଗୁଛି, କେତେ ଏତେ ସାରା ଭଲ ପାଇବା ଆପଣ ଦୁଇ ଜଣଙ୍କୁ ମିଳୁଛି?
ଆମ ଦୁଇ ଜଣଙ୍କୁ ପରବକୁ ନେଇକି ମିଳୁଛି, କାହିଁକିନା ପରବରେ ଆମେ ଅଛୁ ଆଣ୍ଡ ପରବ ସମସ୍ତଙ୍କୁ ନେଇକି ଆସୁଛି ଆପଣମାନଙ୍କ ପାଖକୁ।